ବିଜୁ ଜନତା ଦଳ ଦେଖିବେ, ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଥିଲା। ଅଧିକ ଆସନ ବିଜେପି ପାଇଥିଲା, କିନ୍ତୁ ଅଧିକ ଭୋଟ ପାଇଥିଲା ବିଜୁ ଜନତା ଦଳ। ତେଣୁ ସେମାନେ ଚାହୁଁଛନ୍ତି ଆମ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା, ଆମ ସଂଗଠନକୁ କେମିତି ମଜବୁତ ରଖିବା। ସେଇଥିପାଇଁ ସେମାନେ ସେମାନଙ୍କ ସାଙ୍ଗଠନିକ କାର୍ଯ୍ୟକ୍ରମ ଗତ 2 ତାରିଖ ଠାରୁ ସେମାନେ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି। ମୋହନ ସରକାର ପ୍ରତି ବର୍ତ୍ତମାନ ପରିସ୍ଥିତିରେ କୌଣସି ବିପଦ ନାହିଁ, ଅନଲେସ୍ ଅନ୍ଟିଲ୍ ଜାତୀୟ ରାଜନୀତିରେ କୌଣସି ଉଥଳପୁଥଳ ନହେଲେ। ତେଣୁ ଏବେ ଆପାତତଃ ବିଜେଡ଼ି କଂଗ୍ରେସ ମେଣ୍ଟ ହେଇଗଲେ ଭାରତୀୟ ଜନତା ପାର୍ଟି ପ୍ରତି କୌଣସି ପ୍ରଭାବ ପଡ଼ିବ ନାହିଁ ବର୍ତ୍ତମାନ ପରିସ୍ଥିତିରେ। ସିଏ ତାଙ୍କର ପସନ୍ଦର ରଙ୍ଗ ସବୁଜ କରିଥିଲେ, ଇଏ ୟାଙ୍କ ପସନ୍ଦର ରଙ୍ଗ ବାଦାମୀ କରିଦେଲେ, କିନ୍ତୁ ଏଥିରେ ଅର୍ଥ ଅପଚୟର କିଛି ସମ୍ଭାବନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ବିଜେପି ସରକାରରେ ଅଛି, ବିଜୁ ଜନତା ଦଳ ହଠାତ୍ କ୍ଷମତାରୁ ଚାଲିଯାଇଛି 24 ବର୍ଷ ପରେ। ହଁ, ସେ ବିରୋଧୀ ଦଳରେ ଅଛି। ତେଣୁ ଏବେ ବର୍ତ୍ତମାନ ଉଭୟଙ୍କର ବାକ୍ ଯୁଦ୍ଧ ଚାଲିବ। ଇଏ କହିବେ ତାଙ୍କ ଦଳର ନେତାମାନେ ଆମ ଯୋଗାଯୋଗରେ ଅଛନ୍ତି, ସିଏ କହିବେ ଆମ ଦଳ ତାଙ୍କ ଦଳର ନେତାମାନେ ଆମ ଯୋଗାଯୋଗରେ ଅଛନ୍ତି। ଇଏ ସେମାନଙ୍କର ରାଜନୈତିକ ମନ୍ତବ୍ୟ। ସେ ବିଷୟରେ ଆମେ ଏବେ କିଛି କହିବାଟା ଯଦିଓ ସମୀଚୀନ ନୁହେଁ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଚେଷ୍ଟା କରିବ ସାଙ୍ଗଠନିକ ଦକ୍ଷତାକୁ ବୃଦ୍ଧି କରିବା ପାଇଁ, ଯେଉଁଟାକି ସେ ଏବେ ସଭ୍ୟ ସଂଗ୍ରହ ମାଧ୍ୟମରେ ସଂଗଠନ ବଢ଼ାଇବାକୁ ଚେଷ୍ଟା କରୁଛି। କାରଣ ନିର୍ବାଚନରେ ସେମାନେ ଜିତିଗଲେ, କିନ୍ତୁ ଅନେକ ସ୍ଥାନରେ ସେମାନେ ସାଙ୍ଗଠନିକ ଦକ୍ଷତା ଏବେ ବୃଦ୍ଧି କରିବାର ଆବଶ୍ୟକତା ଅଛି ବୋଲି ଦଳର ନେତାମାନେ ଭାବୁଛନ୍ତି। ତେଣୁ ସେଇ ଅନୁସାରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ଦେଖିବେ, ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଥିଲା। ଅଧିକ ଆସନ ବିଜେପି ପାଇଥିଲା, କିନ୍ତୁ ଅଧିକ ଭୋଟ ପାଇଥିଲା ବିଜୁ ଜନତା ଦଳ। ତେଣୁ ସେମାନେ ଚାହୁଁଛନ୍ତି ଆମ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା, ଆମ ସଂଗଠନକୁ କେମିତି ମଜବୁତ ରଖିବା। ସେଇଥିପାଇଁ ସେମାନେ ସେମାନଙ୍କ ସାଙ୍ଗଠନିକ କାର୍ଯ୍ୟକ୍ରମ ଗତ 2 ତାରିଖ ଠାରୁ ସେମାନେ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି। ନଭେମ୍ବର ମାସରେ ମଧ୍ୟ ନବୀନ ବାବୁ ଯାଉଛନ୍ତି। ଇଏ ଆରୋପ ପ୍ରତ୍ୟାରୋପ ତ ଉଭୟ ଦଳ ଭିତରେ ଚାଲିବ। ବର୍ତ୍ତମାନ ସ୍ଥିର ସରକାର, ସରକାର ସ୍ଥିର, ସରକାର ପ୍ରତି କିଛି ବିପଦ ନାହିଁ। ବୁଝିପାରୁଛନ୍ତି ତ? ମୋହନ ସରକାର ପ୍ରତି ବର୍ତ୍ତମାନ ପରିସ୍ଥିତିରେ କୌଣସି ବିପଦ ନାହିଁ, ଅନଲେସ୍ ଅନ୍ଟିଲ୍ ଜାତୀୟ ରାଜନୀତିରେ କୌଣସି ଉଥଳପୁଥଳ ନହେଲେ।
ଏଇ ଯୋଉ ମେଣ୍ଟକୁ ନେଇ ଯୋଉ ଚର୍ଚ୍ଚା ହଉଛି, ଏଇଟା ଗୋଟେ ଗାଲୁ ଗପ ହଉଛି।
କେଉଁ ମେଣ୍ଟ?
ଏ ଯୋଉ ବିଜେଡି କଂଗ୍ରେସ ମେଣ୍ଟ ହବ, ମେଣ୍ଟ ହେଲା ପରେ ଭାବୁଛନ୍ତି ସରକାର ଭାଙ୍ଗିଦେବେ।
ଶୁଣନ୍ତୁ, ବିଜେଡି ମିଶିବେ, ବୁଝିପାରୁଛନ୍ତି ତ? ତେଣୁ ସେଇଟା ସମ୍ଭବ ଏବେ ନୁହଁ, କାରଣ ସ୍ଥିର ସରକାର ଚାଲିଛି ଏଠି। ମୋହନ ମାଝୀଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଅଛି। ଜାତୀୟ ସ୍ତରରେ ମଧ୍ୟ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଅଛନ୍ତି। ତେଣୁ ଏବେ ଆପାତତଃ ବିଜେଡ଼ି କଂଗ୍ରେସ ମେଣ୍ଟ ହେଇଗଲେ ଭାରତୀୟ ଜନତା ପାର୍ଟି ପ୍ରତି କୌଣସି ପ୍ରଭାବ ପଡ଼ିବ ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଯଦି ଯେଉଁ ଆସନ୍ତା ଚାରିଟା ରାଜ୍ୟରେ ନିର୍ବାଚନ ଅଛି, ଏ ଯେଉଁ ନିର୍ବାଚନ ଫଳାଫଳ କ'ଣ ହେବ, ସେଇ ଫଳାଫଳ ଆଧାରରେ ଜାତୀୟ ରାଜନୀତିର ସ୍ଥିତି କ'ଣ ହେଉଛି, ସେଥିରେ ଯଦି କିଛି ଉଥଳପୁଥଳ ହେଲା ଜାତୀୟ ରାଜନୀତିରେ, ତେବେ ଓଡ଼ିଶା ରାଜନୀତିରେ କିଛିଟା ଯଦି ଉଥଳପୁଥଳ ହେବାର ସମ୍ଭାବନାକୁ ଆମେ ଏଡ଼େଇ ପାରିବା ନାହିଁ।
ଆଉ ଏବେ ଦେଖିବା କଲର୍ ପରିବର୍ତ୍ତନ, ଯେତେ ସ୍କୁଲ ଘର କଲର୍ ପରିବର୍ତ୍ତନ ହେଉଛି ଏବେ, ତାପରେ ସ୍କୁଲ ୟୁନିଫର୍ମ କଲର୍ ପରିବର୍ତ୍ତନ, କ'ଣ କଲର୍ ପରିବର୍ତ୍ତନରେ ସରକାର ରହିଛି ମାନେ ଆଗକୁ କିଛି ଏକୁ ନେଇ ପ୍ରଶ୍ନ ବି ଉଠୁଛି।
ଶୁଣନ୍ତୁ, ଏଇଟା ବିରୋଧୀ ଦଳ ସେମାନେ ଅଭିଯୋଗ କରିବେ ରଙ୍ଗ ପରିବର୍ତ୍ତନର ସରକାର। କିନ୍ତୁ ଦେଖନ୍ତୁ, ବିଗତ ଦିନରେ ଯେଉଁ ରଙ୍ଗ ପରିବର୍ତ୍ତନ କରିଥିଲେ, ତାକୁ ନେଇକି ଅପବ୍ୟୟର ଆମେ କିଛି ଅର୍ଥ ଅପଚୟ ହେଉଛି ବୋଲି ଆମେ ଅଭିଯୋଗ କରୁଥିଲେ। ଏବେ ଯେଉଁ ପରିବର୍ତ୍ତନଟା ପୋଷାକ ପରିବର୍ତ୍ତନ ହେଇଛି, ସେଥିରେ ଅର୍ଥ ଅପଚୟର କୌଣସି ସମ୍ଭାବନା ନାହିଁ। ସେମାନେ ବିଜୁ ଜନତା ଦଳ ତାର ସବୁଜ କରିଥିଲା, ଏମାନେ ତାଙ୍କର ବାଦାମୀ ରଙ୍ଗର କଲେ, ବୁଝିପାରୁଛନ୍ତି ତ? ତେଣୁ ବାଦାମୀ ରଙ୍ଗର କରିବା, ଦେଖନ୍ତୁ, ଶିକ୍ଷା ବିଭାଗର ବଜେଟରେ ସ୍କୁଲ ପିଲାମାନଙ୍କ ପାଇଁ ପୋଷାକ ସକାଶେ ଗୋଟେ ବଜେଟରେ ବ୍ୟୟ ବରାଦ ଥାଏ। ସେ ବ୍ୟୟ ବରାଦ ଅନୁସାରେ ପ୍ରତିବର୍ଷ ପିଲାଙ୍କୁ ଅଗଷ୍ଟ 15 ବେଳକୁ ପୋଷାକ ଦିଆଯାଏ। ହଁ, ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଯେଉଁ ଜାଗାରେ ପୁରୁଣା ପୋଷାକ ବଣ୍ଟା ହେଇଯାଇଛି, ସେଇ ସେଇ ଜାଗାରେ ଏଇ ଯେଉଁ ନୂଆ ପୋଷାକ ଲାଗୁ ହେବ ନାହିଁ। ତେଣୁ ଏଥିରେ ସରକାରଙ୍କ ଯେଉଁ ସରକାର କରିଛନ୍ତି, ରଙ୍ଗ କାହିଁକି ବଦଳେଇଲେ, ସେଇ ତାର ଉତ୍ତର ସରକାର ଦେବେ। ବାଦାମୀ ରଙ୍ଗ କଲେ, ସିଏ ତାଙ୍କର ପସନ୍ଦର ରଙ୍ଗ ସବୁଜ କରିଥିଲେ, ଇଏ ୟାଙ୍କ ପସନ୍ଦର ରଙ୍ଗ ବାଦାମୀ କରିଦେଲେ, କିନ୍ତୁ ଏଥିରେ ଅର୍ଥ ଅପଚୟର କିଛି ସମ୍ଭାବନା ନାହିଁ, କାରଣ ପ୍ରତିବର୍ଷ ପିଲାଙ୍କ ପାଇଁ ସେ ପଇସାଟା ଖର୍ଚ୍ଚ ହେଉଥିଲା। ଅନ୍ୟ କାମରେ ଯେଉଁ ଯେମିତି ରଙ୍ଗ ବଦଳେଇଲେ ଯେମିତି ଅଯଥା ଅର୍ଥ ଅପଚୟ ହେଉଥିଲା, ଏଥିରେ ଅର୍ଥ ଅପଚୟ ହେବାର କାରଣ ନାହିଁ। ତେଣୁ ରଙ୍ଗ ବଦଳାଉଛନ୍ତି, ଏଇ ଯେଉଁ ପୋଷାକ ରଙ୍ଗ ବଦଳାଇବାଟା, ସେଇଟା ସରକାରଙ୍କ ନିଜସ୍ୱ ନିଷ୍ପତ୍ତି।